ମେଲା ମୁକୁଳା ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଦୁଲଣାପୁର ତାଳବସ୍ତ ମୁଖ୍ୟ ରାସ୍ତା ପାର୍ଶ୍ୱର ଅରପୁର ଗ୍ରାମରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଟ୍ରାନ୍ସଫର୍ମରର ପରିସର ଦୀର୍ଘ ବର୍ଷ ଧରି ମୁକୁଳା ହୋଇ ପଡ଼ିଛି। ସ୍ଥାନୀୟ ଗ୍ରାମବାସୀ ବହୁଥର ଜାତମୁଣ୍ଡିଆରେ ଥିବା ମୁଖ୍ୟ ବିଦ୍ୟୁତ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ତାହାକୁ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଟ୍ରାନ୍ସଫର୍ମରର ଚତୁଃପାର୍ଶ୍ୱରେ ବାଡ଼ ନଥିବାରୁ ଅନାବନା ଗଛ ଉଠି ବିପଜ୍ଜନକ ଅବସ୍ଥାରେ ରହିଛି, ଯାହାଫଳରେ ଗାଈ ଗୋଠ ତାହା ମଧ୍ୟକୁ ଅବାଧ ପ୍ରବେଶ କରି ବିଦ୍ୟୁତ ଆଘାତ ପାଇ ମୃତ୍ୟୁବରଣ କରୁଥିବାର ଖବର ସାମ୍ନାକୁ ଆସୁଛି। ଏପରିକି ରାସ୍ତା ସଂଲଗ୍ନ ହୋଇଥିବାରୁ ବହୁ ସମୟରେ ଦୁଇଚକିଆ ଓ ଚାରିଚକିଆ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଟ୍ରାନ୍ସଫର୍ମରରେ ଆଘାତ ପାଉଛନ୍ତି। ବିଦ୍ୟୁତ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଘଟଣା ପ୍ରତି ଦୃଷ୍ଟି ଦେଇ ଏହାର ଚତୁଃପାର୍ଶ୍ୱକୁ ସିମେଣ୍ଟ ଖୁଣ୍ଟ ଓ ତାରବାଡ଼ କରି ଆବଦ୍ଧ ରଖିବା ପାଇଁ ଅରପୁର ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି। ଡମ୍ପଡ଼ାରୁ ସୁବ୍ରତ ନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.